ସାଇ ମିଷ୍ଟାନ୍ନ ଭଣ୍ଡାର।
ଏ ଯୋଉ ବ୍ରିଜ୍ ବାହାରେ ଯୋଉ ସାଇ ମିଷ୍ଟାନ୍ନ ଭଣ୍ଡାର। ହଁ, ଠିକ୍ ଅଛି, ତାହେଲେ ଆମେ ଯାଇ ପହଞ୍ଚୁଛୁ। ବଡ଼ ସାଇଜ୍ ମିଠା ରକ୍ତ ଖାଇବା, ଏଡେ ଏଡେ ରସଗୋଲା।
ଆସି।
ହଁ ଭାଇ, ହଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଲୁଗା ଦେଖିବୁ, ହାତ ବୁଣା ଲୁଗା, ମାଣିଆ ବନ୍ଧ ଶାଢ଼ୀ। ଲୁଗା କିଣିବା ପାଇଁ ବସିଛ, ଏଇଠୁରୁ ନେଇଯାଅ 2ଟା ଖଣ୍ଡେ ଗୋଛା। ଦେଖନ୍ତୁ, ଏଠି ଲୁଗା ତିଆରି ହେବା ପାଇଁ ଏଠି ସୂତା ସବୁ ଧରା ହେଇକି ଥୁଆ ହେଇଛି, କଲର୍ ହେଇଛି। ଏଇଥିରୁ ଗୋଟେ ନିଅ।
ମସିଣା ଯୋଉ ବୁଣା ହଉନି ତେଳାରେ।
ଭାଉଜ, ଆମ ଫ୍ରିଜରେ ରଖିଥିଲ?
ହଁ।
ଏପଟକୁ ନେଇ ନା, କ୍ୟାମେରା ବନେଇ କୁହ।
ହଁ, କ୍ୟାମେରା ଫଟୋ ନା ପୁରା ଆସିବେ ଫଟୋ।
ୟୁଟ୍ୟୁବ।
ଆଜି ଆମେ ଯୁଆଡ଼େ ବୁଲୁଛୁ, ଖାଲି ଥଣ୍ଡା ବୋଧେ 50-60 ଜାଗା ପିଇଛୁ। ଆମେ ଚିନ୍ତା କରୁଥିଲୁ ଭାଉଜ ଘରକୁ ଗଲେ ଚା ପାଣି ପିଇବୁ।
ଭଲ ମୁଁ ଏବେ ଚା ବସେଇ ଦଉଛି।
ନାଇଁ।
ହଁ, 2 ମିନିଟ୍।
ନାଇଁ, 2 ମିନିଟ୍, ବେଶୀ ସମୟ ଲାଗିବନି, ବହୁତ କମ ସମୟ ହେଇଯିବ। ଦେଖିଲ।
ନା, ସେ
ମଜାରେ କହିଲି ଭାଉଜ, ବସା।
ନାଇଁ।
ମଜା କହିଲେ ଯେ।
ଆମେ ଆହୁରି ଯିବୁ ଏଇନା 30 କିଲୋମିଟର ବାଟ। ଘର ପାଖ ଲୋକ ଭାଇ, ଆମକୁ ଚା ଦିଅ।
ବଡ଼ ଭାଇ।
ଥଣ୍ଡା ମେଡିସିନ।
ଟିକେ ଚାଟା କରିଦେଲୁ ଟିକେ ଆଗ।
ଶାଢ଼ୀ ପାଇଁ ଆସିଥିଲୁ, କିନ୍ତୁ ରାତି ହେଇଗଲାଣି, ଆଉ ଶାଢ଼ୀ ନବୁନୁ। ଏଇଠି ଥୁଆ ହେଇଛି ରଙ୍ଗ କଲର୍ ହେଇକିରି। ଭାଇ ଖୋଲିଲେଣି, ଆସ ଭିତରକୁ, ଭିତରକୁ ଆସ, ଭିତରକୁ ଆସ, ଦେଖିଦେବା। ପଇସା ତ ଆଣିନେ, ନବା କ'ଣ, ଦେଖିଦେଇ ପଳେଇବା।
ପଇସା କଣଟା ଜିନିଷ କାମ ସରିଲା।
ଖାଲି ସୂତା।
ରଙ୍ଗ ଫଙ୍ଗ ପୁରା ବଢିଆ ହେଇଛି।
ଦେଖ, ଶାଢ଼ୀ ଗୋଟା ଦେଖ, ଫୋନ୍ ପେ କରିବା ଆଉ ଦେଖ।
ହଁ ବା, କିଛି ଦେଖ।
ଦେଖ।
ସେଇଗୁଡ଼ା ପୁରା ସାଂଘାତିକ, ଆଉ କିଛି ଭଲ ଲାଗିବନି।
ସେ ଗ୍ରୀନ୍ କଲରଟା ନାଇଁ।
ପୁରା ପିଙ୍କ କଲର।
Green, green.
ଏଗୁଡ଼ା ଏଗୁଡ଼ା କଳା ଟାଣି ତ କଲର ଫେଡ୍ ହେଇଯିବ।
ହଁ।
ଚାଲୁଛି, ଲୋକ ପିନ୍ଧୁଛନ୍ତି ନା କି ଏମ୍ବ୍ରଏଡରୀ ଶାଢ଼ୀ।
ମୁଁ ଯଦି ପିନ୍ଧି ପାରିଥିଲି।
ହଁ, ଏଇଟା ପିନ୍ଧି ହେବ ନା? ଏଟା ସମ୍ବଲପୁର ଡିଜାଇନ।
ଯୁଆଡ଼େ ଚାହିଁଲା ବେଳକୁ ଖାଲି ସୂତା, କଲର୍ ସୂତା।
ଏଇ ଖାଲି ସୂତା କଲର ଥୁଆ ହେଇଛି। ଆମର ଜାଗା ନାହିଁ, ଉପର ଘର କମ୍ପ୍ଲିଟ୍ ହେଲା ପରେ ଯିବୁ। ସବୁ ସୂତା ମଜା ହେଇଛି।
ପୁପି, ତୁମେ ତରଭୁଜ ଖାଇ ଦୋକାନ ଭିତରୁ ପଶିଗଲନି।
ଗଲା ଫ୍ୟାନ୍ଟା ଲଗାଉନା।
ମୁଁ ବା ଜୀବନରେ ପଛ।
ମାନେ ଶାଢ଼ୀ ଗୋଟା ଦେଖିଲ, ଚଏସ୍ କଲ। ନାଇଁ, ଭାଇ ଚଏସ୍ କରିବେ, ଇଏ ଜାଣିଛନ୍ତି ସବୁ ବିଷୟରେ।
ଆମେ ଜାଣିନି, ମୁଁ ତ ଜାଣିନି, ପଛ ପଛ।
ଭଲ ସାଇଜ ନାହିଁ ତ ରଖିବାକୁ।
ଶାଢ଼ୀ ଏତେ ହାତ ତିଆରି ଶାଢ଼ୀ ଦେଖି ଆଉ ମୁଣ୍ଡ ବୁଲେଇବଣି। ମାନୁର ମୁଣ୍ଡ। ଭାଇ, ଏ ସବୁ ସୂତା?
ସବୁ ମସା ହେଇଛି, କଟନ।
କଟନ।
ଏଇ ସୂତାଟା, ସୂତାର ଡବଲଟା।
ଇଏ କଣ ବୁଣା ହେଇଛି?
ସବୁ ବୁଣା ସେ ଏମ୍ବ୍ରଏଡରୀ ମେସିନ୍, ସେ ମେସିନ୍ ଆପଣ 12 ଟଙ୍କା।
ଇଏ ବି ବୁଣା ହେଇଛି? ବେଶୀ ହେଇଗଲା।
12 ଟଙ୍କା ଏମ୍ବ୍ରଏଡରୀ କାମ ହେଇଛି। ତା ମୁହଁ ନାଚ ଦୋକାନ ଖୋଲିକି।
ଭାଇ, ଏ କୋଉ ଶାଢ଼ୀ ଏଇଟା?
ଆଜ୍ଞା?
କୋଉ ଶାଢ଼ୀ? ଏ ଶାଢ଼ୀ ନାଁ କ'ଣ?
ଏ ଯୋଉ ମାଣିଆ ବନ୍ଧ ଶାଢ଼ୀ, ଏଇଟା ଯୋଉ ଏଇଟା କଣ ନବରଙ୍ଗୀ।
ନବରଙ୍ଗୀ।
ଇଏ 3D, 3D, 4D।
ଏଟା ୟେଲୋ କଲର।
ହଁ, ସବୁ ଅଛି, ଭେରାଇଟି ଅଛି। 1200 ଟଙ୍କା ଷ୍ଟାର୍ଟ ଅଛି, 2200 ଟଙ୍କା ନେଇକି।
ଏଇଟା ନେବା।
ହଁ, ନିଅ ଯୋଉଟା ନବ ଭଲ ପୁରା।
ହଁ, ଯୋଉଟା ନବ ଦେଖ।
ଏ ପିଙ୍କ ବ୍ଲୁ ବର୍ଡର ଅଛି ପିଙ୍କର।
ହଁ, ପିଙ୍କ ଦେଖ ଏଇ।
ପିଙ୍କ, ହଁ।
ଟୋପି ଚିହ୍ନି ସାରିଲାଣି ପିଙ୍କ କଲର।
ପିଙ୍କଟା ବାହାର କଲର ରଙ୍ଗ ଶାଢ଼ୀ ବିଶେଷ ଏଇଟା। ଏଇଟା ଲୁଗା ନା ଗୋଟେ।
ଦେଖ।
ଦେଖୁନା ତମେ କୋଉଟା। ଆରେ, ତୁମେ ପିନ୍ଧିବ, ତୁମେ ନବ, ତୁମର ଯୋଉଟା ଭଲ ଲାଗିବ ଦେଖ।
ଭାଙ୍ଗିଯିବ ଏଇଟା ନା।
ନିଅ।
ନାରାୟଣ ଭଲ ଅଛି ତ?
ତମେ ଦେଖ କୋଉଟା କଣ।
ଦେଖ ଦେଖ।
ସାଗର କାଇଁ ଯାଇଛି ସବୁ? ମୁଁ ପୁରା କାହା କାସି ନେଇଥାନ୍ତି।
ଦେଖ, କିଏ ମନା କଲା?
ଭାଉଜ ବର୍ତ୍ତମାନ ଚା ନେଇକି ଆସିଲେଣି ପିଇବା ପାଇଁ। ଏଇଆକୁ ଦିଅ। ଆଗେ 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 ଚା ପିଇଦିଅ।
ହଉ।
ଆଜି ଦିନ ମାନେ ଆଜି ଖାଲି ସେ
ଖରାପ ନା ଚା।
ଚା ପିଇନି।
ମାନେ ନିଅ।
ଦିଅ ବାଟି ଦିଅ।
ଏ ଯୋଉ ବ୍ଲୁଟା, ଏ ବ୍ଲୁଟା କୋଉଟା ନେବା?
ବର୍ତ୍ତମାନ ମାନୁ କୋଉ ଶାଢ଼ୀ ନବ ସେ ଏପର୍ଯ୍ୟନ୍ତ ଫାଇନାଲ କରିପାରୁନି।
ସବୁ ନେଇଯିବ।
ନା।
ଗାଡ଼ି ଆଣ।
ସବୁ ପିନ୍ଧି ଜାଣିନି।
ଟୋପି ଆଜି
ଦିନ ଯାକ ବୁଲି ବୁଲି।
ଆସ, ଦେଖିଦିଅ, ଆସ ଆସ।
ନାଲିଟା, ବ୍ଲୁଟା ଏଇଟା ନେବେ।
ବର୍ତ୍ତମାନ ନାଇଁ, ଭାଇ କହିବା କଥା ଏ ଶାଢ଼ୀଟା ଆ ଚାହିଁ କଲରଟା ଭଲ ରହିବ, ସେଇଟା ବି ଭଲ ରହିବ। ଏଇଟା ଟିକେ କଲର ଉପରେ ଇଏ ରହିବ ହେଲା, ସେଥିପାଇଁ ଏଇଟା ସେଇଟା ଦୁଇଟା ନେଇଯାଅ। ଟିକେ ଅଲଗା ଅଛି, ଏଇଟା ଟିକେ ଅଲଗା ଅଛି, ସେଇଟା ଅଲଗା ଅଛି। ଚା ପଡ଼ିବ ବାଗେଇକି।
ଦିଟା ନେଇଯା।
ହୁଁ।
ହଉ।
ଏଇଟାକୁ ଭାଇଙ୍କୁ ଭାଙ୍ଗିଦେବେ, ଫୋନ୍ ପେ କରିଦେବି ହେଲା।
ଏ ଫୋନ, ଏ ଫୋନ।
ହଁ, ନାଇଁ, ଏଇଟା ଭାଇ କହୁଛନ୍ତି ଟିକେ କଲର୍ ପଡ଼ିବ। ତ ବର୍ତ୍ତମାନ ମାନୁ ତାଙ୍କର ଦିଓଟି ଲୁଗା ପସନ୍ଦ କରିଛନ୍ତି।
ଆଉ ଯୋଉ କଲର କୋଉଟାରେ ଭଲ କହିଲୁ?
ଏ ଲୁଗା, ଏ ଲୁଗା।
ଏଇଟା ନେବେ କି? ଏଇଟା ନେବେ ନା?
ହଁ, 2 ପିସ୍।
ଇଏ ଭଲ ହବ।
ନାଇଁ, ତମକୁ ଯୋଉଟା ଭଲ ଲାଗୁଛି ନିଅ।
କହିଲି ମୋ ଭାଇ କହିଲେ ଏଇଟା କଲର ଭଲ ରହିବନି।
ନାଇଁ, ଏଇଟା ଭଲ ଦେଖିଲୁ।
ଏଇଟା
ଏଇ କଲର ଅପେକ୍ଷା ଏଇଟା କୋଉଟା ଭଲ ଦେଖିଲୁ?
ଦିଟା ନାଲି, ନାଲି ରଙ୍ଗର ପ୍ରଥମ ଟିକେ ଧୋଇଲେ ଛାଡ଼ିବ, ତାପରେ ଛାଡ଼ିବ। ସେ ପୁରା ଛାଡ଼ି ଯାଉଛି, ଧଳା ହେଇଯାଉଛି ରଙ୍ଗ ଭଲ। ସେ ନୂଆ ଗୋଟିକ ପିସ୍।
ସେ ଦିଟା
ସେ ନୂଆ ଭଲ। ତିନିଟା ଭଲ, ଯୋଉଟା ଚଳିବ।
ତାହେଲେ 2 ପିସ୍ କୋଉ ପିସ୍ଟା ନେବା କଥା ତୁମ ଉପରେ ନିର୍ଭର।
ଯୋଉଟା
ବ୍ଲୁଟା ନେଇଯାଅ।
ହଁ, ନିଅ ବ୍ଲୁଟାକୁ ନିଅ।
ଆଗ ବ୍ଲୁଟା ଦେଖି।
ବ୍ଲୁଟାକୁ ନିଅ, ଏଇଟାକୁ ନିଅ।
ଏଇଟା ନେଇଯା।
ନା, ଅଲଗା କ'ଣ ଆଉ ଦେଖିବ?
ଏଇଟା ନେଇଯା, ବୋଉଙ୍କୁ ଭଲ ଲାଗିବ।
ଭଲ ଲାଗିବ ତାହେଲେ ଧର, ଚାଲ।
ସାଧା ଦିନ ଲାଇଟ୍ ପଡୁଛି, ଭଲ ହେଇଥିବ ନାଇଁ?
ଏଇଟା ମୋ ପାଇଁ, ଏଇଟା ବୋଉଙ୍କ ପାଇଁ ହେଲା।
ଯିବା।
ଯିବା ଚାଲ ରହିଲା।
ହଁ, ଆଉ କୁଆଡ଼େ ଯିବାନି?
ନାଇଁ, ସିଧା ଘରକୁ, ସିଧା ଘରକୁ ଯିବା।
ହଁ।
ଆଜି ରହିଯାଇଥିଲେ ଭଲ ହେଇଥାନ୍ତା।
ଏଇଠି ରାତିରେ ଦେଖିଥାନ୍ତା ମନ୍ଦିର ପାଖେ ଆମର।
ଲୋକ ନା।
ହୁଁ।
ସରିଯିବ।
ଖାଇ ପିଇ ଯାଇଥାନ୍ତା, ପାର୍ସଲ ନେଇକି ଯାଇଥାନ୍ତା।
ଆଉ ଖାଇବା ପାର୍ସଲ ଜାଗା ନାହିଁ।
ତାହେଲେ ସେୟା କରିବା, ଜାମ୍ ନଥିବ ରାସ୍ତା?
ନା ନା।
ବର୍ତ୍ତମାନ ଆମେ ଚାଲିଲୁ, ଟିକେ ଯଜ୍ଞ ଦେଖି ଘରକୁ ଯିବୁ। ଆଉ ମାନବୀ ବହୁତ
ଯଜ୍ଞ କୋଉ ଦେଖିପାରିଲିନି କୋଉଠି ଯଜ୍ଞ କୁଣ୍ଡ।
ତମେ ତ ଇଆଡ଼େ
ଅରୁଆ ଖାଇବାରେ ତୋ ମୁଣ୍ଡ ରହିଲା, ତୁ ଯଜ୍ଞ କୁଣ୍ଡ କେମିତି ଦେଖିବୁ? ଅରୁଆ ଖାଇବାରେ ତୋ ମୁଣ୍ଡ ରହିଲା, ତୁ ଯଜ୍ଞ କୁଣ୍ଡ କେମିତି ଦେଖିବୁ?
ସତ, ମୁଁ ଦେଖିନି ଯଜ୍ଞ କୁଣ୍ଡ।
ଆସ।
ଯଜ୍ଞ କୁଣ୍ଡ କୋଉଠି ଅଛି?
ଆଜି ବହୁତ ବୁଲାବୁଲି କରି ଏବେ ଆସି ଘରେ ପହଞ୍ଚିଲୁ। ଚାଲନ୍ତୁ ଯିବା ଘରକୁ। ପୁପି, ଚାଲ। ହଁ, ଥଣ୍ଡା ଲସି ଥଣ୍ଡା ନାଇଁ ମ, ଭିତରକୁ ଆସ। ଆରେ ଓହ୍ଲା ହବା କିଛି ନାହିଁ, ଚପଲ ପିନ୍ଧି ପଳେଇ ଆସ। ମାନେ ମାନାନୀଙ୍କ ଚପଲ କୁକୁର ନେଇଯିବ ବୋଲି ସେ ଭିତରକୁ ନେଇ ଆସିଛନ୍ତି।
ମୋ ଲୁଗା ଚଢିଗଲା। ସେଇଟା ଯାଇଗଲା, ଚପଲ ପିନ୍ଧିବିନି, ଚପଲ ଓହ୍ଲେଇଗଲେ ମୋ ଜୀବନ ଛାଡ଼ି।
ଚପଲ ବେଗରେ ପୁରେଇ ନେଇଯିବ।
ହଁ, ଧରି।
ବେଗରେ ପୁରେଇ କାନ୍ଧରେ ପକେଇଦବ, ହବନି?
ହଁ, ଇଏ କଣ ଖଟ ଉପରେ ଥୋଇଦେଲେ ଚପଲଟା ତଳେ ଥୋ।
ଆଉ ମୋ ପୁପିର ଦାମିକିଆ ଚପଲ ସିଏ ଆଉ।
ସୁଜ୍ ମା ପିନ୍ଧି ବୁଲୁଥିଲା ଆଜି।
ବୋଉ ବର୍ତ୍ତମାନ କଇଁଚି ଆଣିଲେଣି, କ'ଣ କଟା ହବ, କେମିତି କ'ଣ ଖାଇବ?
ବନଉଛି, ଦେଖ କଣ କରୁଛି। ଲୋକ ତ ଯାତ୍ରାରେ ପୁରା ପାଗଳ ହେଇଯିବ ସେ ଭିଡ଼ରେ। ଖାଲି ପେଟ କଟା ଯାଉଛି ସବୁ ଖାଲି ପେଟ।
ତ ଦେଖନ୍ତୁ, ଆମର ଏଠି ଗୋଟେ ବିଲାତି ଗଛ ହେଇଛି, କିନ୍ତୁ ବିଲାତି ହେଇଛି, କଷି ତ ହେଇଛି। ବୋଉ, କଷି ହେଇଛି ତ?
ହଁ, କଷି ହେଇଯିବ ଦିଟା।
କ'ଣ ବସିଛି, ଭାତ?
ହଁ।
ମାନୁ, ମାନୁ।
ମାନୁଆ କ'ଣ ସେକରେ କରୁଛି ଦେଖ।
ଏଇରେ ଏଇରେ ଚାଲ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, କଙ୍କଡ଼ା ବାଛୁଛି ମାନୁ ଖରାରେ ଖାଇବ ବୋଲି କେତେ ସେ କଷ୍ଟ କଲାଣି। ଆଉ 15 ଦିନ ହେଲାଣି ଆଇଁଷ ତା ପାଟିରେ ବାଜିନି, ତାକୁ ଜମା ନିଦ ବି ହୁଏନି ଆଇଁଷ ଟିକେ ନ ଖାଇଲେ। ଆଉ ତାର ତ ଅଧିକା ପ୍ରିୟ ଜିନିଷ ହେଲା କଙ୍କଡ଼ା ଆଉ ଚୁଙ୍ଗୁଡ଼ି। ସେଥିପାଇଁ ଆଜି କଙ୍କଡ଼ା ଆସି ସେ ଆଉ କ'ଣ ବଡ଼ ଯାହା ଏବେ ଆସୁଛି ନା ସାଇଜ ଆଉ।
କାଳିଆ କଙ୍କଡ଼ା।
ବୋଉ, ମନକୁ ଯାଉନି କଙ୍କଡ଼ା।
ଛୋଟ ସାଇଜ ନା।
ପିଟି ଦଉନା ବାଲ୍ଟି ଦେହରେ ତା ମୁଣ୍ଡକୁ।
ସେ ବଡ଼ ସାଇଜ ମିଳିବ ଜଗତସିଂହପୁର ଭଳିଆ।
ତମ ଜଗତସିଂହପୁର ତ ବଡ଼ ଆଉ।
ସିଏ ଜିନିଷ ବଡ଼ ବଡ଼।
ଆଉ ପୁପି ତାଙ୍କର ଏଠି କ'ଣ, ପୁପି କ'ଣ ଏଠି କରୁଛ ତମେ? ମାନୁ ଦେଖ ଲୁଗା କ'ଣ ହେଲାଣି।
ଖରାରେ ଗୋଟା ଯାକ ସିଝି ଯାଇଥିବ। ଆରେ ଖରାରେ କ'ଣ ବସି ବାଛିବୁ?
ସିଏ ତାର ଆସୁ, ତମର କ'ଣ ହଉଛି? ମୁଁ ଯେତେବେଳେ ଯୋଉ କାମ ଖରାରେ କରୁଛି, କାହିଁ ତ ତମେ ତ କିଛି କହୁନା। ସିଏ ଖରାରେ ବସିଛି, ଆଇଁଷଟା ବାଛୁ ବାଛୁ, ଖରାରେ କାହିଁ କରୁଛୁ, ଖରାରେ କାହିଁ କରୁଛୁ, 10 ଥର କହିଲଣି। ପୁପି କେମିତି କଥା ବୋଉ କହୁଛନ୍ତି ଦେଖିଲ? ଆଁ, ଭାରି ଭଲ ପାଉଛି ନା କ'ଣ? ଆମକୁ ଭଲ ପାଉନି। କ'ଣ ଚାଲିଛି ସବୁ? ପିଆଜ, ଅଦା, ରସୁଣ ଆଉ କ'ଣ ଆଳୁ।
ବିଲାତି, ଆଳୁ।
ସେଦିନ ଭଳିଆ ହାତ କାଟିଦବ।
ସେଠି ତରବୁଜ କାଟିଲା।
ତ ବର୍ତ୍ତମାନ ବୋଉ କ'ଣ ନେଇକି ପଳେଇଲେନି। ଧର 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 ପୁପି ଧର।
କ୍ଷୀର କ୍ଷୀର।
ହଉ ଧର, ଅଟକା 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 ଅଟକା, ନେଇ ପଳେଇଲେ। ପୁପି କ'ଣ ଖାଉଛୁ ଦେଖିନି? ଦୋଳ ଯାଉ ଯାଉ ପୁପି ତାର ଆମ୍ବ ଖାଇଲାଣି। କାଶ ହଉଛି, ସେଥିରେ ଆମ୍ବ ଖାଉଛୁ ନା? ବୋଉ, ପୁପି ଶୋଇ ତମ ପାଖରେ କିଛି କହୁନି ତ? ସେ ମୋ ପାଖରେ ଶୋଇଥିଲା, ପଳେଇ ଆସିଲା। ହଁ, ତାକୁ ଆଉ ବିଶ୍ୱାସ କରିବନି, ମତେ ବହୁତ କଥା ତମ ବିରୁଦ୍ଧରେ କହିଛି। ତ ମାନୁ ଏଠି ତାଙ୍କ ରୋଷେଇ ସରିଗଲାଣି। ଆଚ୍ଛା, କ'ଣ ଏମିତି ଖାଲି ଗୁଣ୍ଡ ଗୁଡ଼ା ଗଦା କରି ପକେଇଲ?
ଗରମ।
ଯଦି କମ୍ପାନୀ ସବୁ ଗୁଣ୍ଡ କମ୍ପାନୀ ବନ୍ଦ କରିଦେବ ଗୁଣ୍ଡ, ତାହେଲେ କ'ଣ କରିବ?
ହେମଦସ୍ତା ଜାଣିଛି, ଛେଚି ଗୋଲମରିଚ, ଗୁଜୁରାତି ସବୁ।
ତରକାରୀଟି ପୁରା ରେଡ଼ି।
ମସଲା ଖାଇବ?
ଏବେ ସାଙ୍ଗେ ସାଙ୍ଗେ?
ଗରମ ଗରମ ଖାଅ, ଭଲ ଲାଗିବ।
ଆଚ୍ଛା, ତାହେଲେ ବାଢ଼ି ଦିଅ। କୁଆଡ଼େ ଯାଇଥିଲ କୁଆଡ଼େ?
କଣ୍ଟା ଫୋପାଡ଼ିବାକୁ।
କଣ୍ଟା ଏମିତି କ'ଣ ଖାଉଥିଲ, କଣ୍ଟା ନେଇ ଫୋପାଡ଼ି ପକେଇଲ?
କଙ୍କଡ଼ା ଗୋଡ଼।
ଆଉ ପଇସା ଦେଇ ଆସିନି, ତାକୁ ଖାଇଦେବା କଥା ନା ଆଉ।
ପଇସା ଦେଇଥିଲୁ, କଙ୍କଡ଼ା ଗୋଡ଼ ସେମିତି।
କଙ୍କଡ଼ା ଖାଉଛ। ବୋଉ କୁଆଡ଼େ ବାହାରିଲେଣି ତାଙ୍କର। ବର୍ତ୍ତମାନ ଦେଖନ୍ତୁ, ଏ ଶୋଇ ପଡ଼ିଥିଲା, ଏବେ ଉଠିକି ଖାଉଛି। ଆଉ 3ଟା ବାଜିଲାଣି ଆସି। ଆଉ ଟିକେ ଶୋଇଥାନ୍ତ ନା, 5ଟା ବେଳେ ଉଠିକି ଖାଇଥାନ୍ତ।
ଭାଙ୍ଗିଗଲା ନିଦ, ଭୋକ ଲାଗିଲା ପୁରା, ଖାଇସାରି ତାପରେ ନିଦ ଭାଙ୍ଗିଗଲେ, ଭୋକ ଲାଗିଲା, ଆଉ ନିଦ ହବ?
ଜୋର ଖରା ଗରମ। ଖାଇ ଦେଇଛନ୍ତି ବୁଢ଼ୀ ଭଳିଆ, ହାତଟା ତଳକୁ କରି ଏମିତି ସିଧା ଏମିତି।
ଓ ପେଟଟା।
ସାବଧାନ, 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 ସାବଧାନ। ପେଟରେ କାଇଁ ହାତ? ସାବଧାନ।
ପେଟ ଭାରି ହେଇଯାଇଛି।
ମୋ ହେଇଗଲୁ ମୋ ଚାହିଁ ତ।
ତୁମଠୁ ବଡ଼।
ସତରେ ତ ହାତଟା କଣ ଏମିତି ପଳେଇଲା?
କେଜାଣି।
କେମିତି ଯିବ? ଏମିତି ଯିବ। ଏଇଠି।
ଆଉ ଟିକେ ବଢିଆ।
ହେଇଗଲା। ହେଲା।
ହଁ।
କି ଡେଙ୍ଗା?
ତୁମେ।
ହାତ ଏମିତି କଲେ ଦେଖିବା, ବାଜୁଛି?
ହଉନି, ହଁ, ବାଜୁଛି।
ଆଉ ଥରେ ବଜେଇ ଦଉଛୁ, ମୁଁ ଜାଣିଛି ତୁ ବାଜିବ।
ମଲା, ନାଇଁ ନାଇଁ, ନ ବଜେଇଲେ ସେଠୁ ନ ବାଜିଲେ ସେଠୁ କଣ ଆଉ କାର ହେଇଯିବି ନା କଣ?
ବଜା। ବଜା।
ନା।
ବଜା ଦେଖିବା। ଏକାଥରେ ଆଣିବୁ।
ନା।
ଏକାଥରେ ନାଇଁ। ଏକା ଏଇ ଦେଖ, ଏମିତି ନବୁ, ଏଇ ଏମିତି ଧରିଥିବୁ, ହେଲା, ଏମିତି ଧରିଥିବୁ, ଏମିତି ଧରିବୁ।
ଆଉ ବାଜିଲେ ମୁଁ ଜାଣିବି ତ ଆଜି।
ଏମିତି ନବୁ।
ନ ବାଜିଲେ କଣ ମୁଁ ଆଉ କାହାର କଣ?
ଏମିତି ଧରିବୁ, ବଜା ଦେଖିବା।
ବାଜିଲା।
ବାଜିନି।
ବାଜିଲା, ବାଜିଲା, ବାଜିଲା।
ବାଜିନି।
ବାଜିଲା।
ତ ଆମର ଖିଆପିଆ ସରିଗଲାଣି। ଆଉ ସରିଗଲା?
ହୁଁ।
ହଁ, ମୁଁ କିନ୍ତୁ ଖାଇନି। ମୁଁ ଖାଇ ଦେଇଛି, ମୁଁ କିନ୍ତୁ ଖାଇନି। ମୁଁ ବୋଉ ଅପେକ୍ଷା କରୁଛି, ବୋଉ କୁଆଡ଼େ ଗଲେ ଆସିଲେ ଟିକେ ଆମର ଗୋଟେ ମା ପୁଅଙ୍କର ଗୋଟେ ଅଲଗା ଟିକେ ଚୁପଚାପ କଥାବାର୍ତ୍ତା ଅଛି, ଯୋଉଟାକି ସ୍ତ୍ରୀକି କହିହେବନି, ଆପଣଙ୍କୁ କହିହେବନି।
ମତେ ବୋଉ କହିବେ।
ଡେରି କାହିଁ କରୁଛ? ମଦର୍ସ ଇଣ୍ଡିଆ।
କଣ ଏଇ ସତ କଥା, ମଦର୍ସ ଇଣ୍ଡିଆ।
ଆ ଭିତରେ ବୋଉ କୋଉଟା ତମକୁ ଭଲ ଲାଗୁଛି କୁହ? ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଦିଟାକର ପ୍ରାଇସ୍ ସମାନ ଅଛି। କୋଉଟା ଭଲ ଲାଗୁଛି କୁହ?
ଦିଟା ଯାକ ଭଲ ଲାଗୁଛି।
ତ ବୋଉଙ୍କ ପାଇଁ ଏଇ ଶାଢ଼ୀଟି ଆସିଛି। ଏଇଟା ଅରେଞ୍ଜ କଲର୍ ରହିଛି, ମାଣିଆ ବନ୍ଦୀ ଶାଢ଼ୀ।
ହାତ ବୁଣା।
ହାତ ବୁଣା। ଆଉ ଇଏ ବି ସେୟା ଏକା, କିନ୍ତୁ ଏଇଟା ଟିକେ ନାଲ ରହିଛି ଆଉ ଏଇଟା ଅରେଞ୍ଜ କଲର୍।
ବହୁତ ଭଲ ହେଇଛି। ବହୁତ ଭଲ।
ବୋଉকে କଲରଟା ଭଲ ଲାଗିବ ବୋଲି ମୁଁ ଆଣିଛି।
ପଇସା କଥା ତ କାହିଁ ବୋଉ କିଛି ପଚାରିଲେନି। ପଇସା କଥା।
ପଇସା କେତେ? ହଁ,
କେତେ ଟଙ୍କା ନେଇଥିବ କୁହ, ଗୋଟେ ଅନୁମାନ ତମର।
ଆପରେ ତ ବହୁତ ରେଟ୍ ରହେ।
ନା, କେତେ ଟଙ୍କା ନେଇଥିବ? ଏଇଟା ଯୋଉ ଜାଗାରେ ତିଆରି ହେଉଛି ସେଇଠୁ ଆସିଛି, ମାନେ ହାତ ତିଆରି, ତାଙ୍କ ଗୋଦାମରୁ ଆସିଛି, ସେମାନେ ତିଆରି କରିକିରି ବିକ୍ରି କରୁଛନ୍ତି। କୁହ, ମାନେ କହିଦେଇଛ କି ଆଗରୁ? ବିଶ୍ୱାସ ନାହିଁ କିଛି। ଏତେ ଭାବିଲେ ହବ ନା, ଦୋକାନୀ ପାଟି କରିବେ।
ନାଇଁ, ଆପରେ ତ ରେଟ୍ ରହେ ଅଧିକା ସବୁ କାଳରେ।
ତଥାପି ଅନୁମାନ।
ବୋଉ କହିଥିଲେ ତାଙ୍କର ଯେତେବେଳେ ସିଏ ଯେତେବେଳେ ମାନେ ମୋ ବୟସର ଥିଲେ, 600 ଟଙ୍କା ନଉଥିଲା ତାର ଶାଢୀଟା। ଏବେ ତାର ମୁଁ କହିଲି ଚାରି ଗୁଣା ବେଶୀ ହେଇଯିବ, ହବ ଏତେ ଆଉ।
ନାଇଁ, 2400 ଟଙ୍କା ଲେଖା ସେ ଶାଢ଼ୀର ରେଟ୍, କିନ୍ତୁ ସେ ଆମଠାରୁ ବହୁତ କମ୍ ନେଇଛନ୍ତି। ହେଲା, ଦୁଇଟା ଶାଢ଼ୀକି 3600 ଟଙ୍କା। ସେଟା ଖୋଲିକି ଦେଖ କେମିତି ଲାଗୁଛି।
ଦେଖିଲେ ହବ, ମୁଁ ଭାବିଲି କଣ ଖାଲି କପଡା ଗୁଡାକ 3600 ଟଙ୍କା ଦେଇକି କିଏ ଆଣିବ?
ହାତକୁ କେମିତି ଲାଗୁଛି ଲୁଗାଟା?
କଣ ହାତ ଗୁଡା ଇଏ।
ସେଟା ହେଇଛି କେମିତି?
ଶୀତ ଦିନେ ଗରମ ଲାଗିବ।
ବୁଝିବନି ସେଟା।
ବହୁତ ସୁନ୍ଦର ହେଇଛି ଶାଢ଼ୀ, ବହୁତ।
ଆରେ, ଆଉ ଗୋଟେ ଏମିତି ଦେଖେଇଲେ ଯେ ଏଗୁଡ଼ା ଫୁଲ ହେଇଛି, ଇଏ କଲରଟା କାହିଁ ମତେ ଟିକେ ଫିକା ଲାଗିଲା। ମୁଁ କହିଲି ନାଇଁ ନାଇଁ, ମୁଁ ସେ ଗାର୍ଡ କଲରଟା ଦିଅ ହେଲା।
ଭଲ ଲାଗୁନି ବୋଉ?
ବହୁତ ଭଲ ହେଇଛି।
ମନକୁ ଯାଉଛି ନା?
ହଁ, ମୋ ମନକୁ ଯାଇଛି।
ଏଇଟା ଟିକେ ପିନ୍ଧିକି ମାମୁଁ ଘରକୁ ଯିବା, କାହିଁକିନା ମୋରି ପାଇଁ ଯଦି ବୋଉ ନ ଯାଉଛି ସେଠିକି, ପ୍ରାୟ ମୋରି ପାଇଁ ମୁଁ ଭାବୁଛି ସତ, କାହିଁକିନା ସେ ମୋତେ ଅଧିକା ଭଲ ପାଏ।
ସେଇଟା ତ ମୁଁ ଜାଣିଛି।
ସେ ଦୋକାନ ପ୍ରାଇସଟା ନା, ଆଉ ତମେ ସୋରୁମରୁ ଆଣିଲେ ସେ ନବ।
ସେତେବେଳେ ସେ କୋଉଠୁ ଆଣିଥିଲା କହିଲୁ? କିଶନ ନଗର କହୁଥିଲେ ଯେ ମତେ।
ବୋଉ ଦୋକାନରୁ କିଣୁଥିଲେ 600 ଟଙ୍କାରେ, ଏବେ ଚାରି ଗୁଣା ବଢିଯାଇଛି।
କି ବାସ୍ନା ହେଉଛି ନୂଆ ଶାଢ଼ୀ, କେନ୍ତା କଲର୍ କଲର୍ ବାସ୍ନା ହେଉଛି। ମାର ସବୁ ଏମିତି ଥିଲା, ତାପରେ ମା ତାକୁ
ଚାହିଁଲା।
ମାର ସବୁ ଏପଟେ ସବୁ ସିଂହ ବସିଥିଲା ନାଇଁ?
ଭୋଜି ଖାଇବାକୁ ଜଣେ ଆସିଥିଲେ, ହେଲା।
ଏପଟେ ସିଂହ ବାଘ।
ମୋ ଝିଅ ପଚାରୁଛି, ମୋ ଝିଅ ପଚାରୁଛି, ତୁମେ ଏଇଠି ଯୋଉ ବୁଣା ହଉଛି ସେଇ ଶାଢୀ ପିନ୍ଧିକି ଆସିଛ ନା? ହଁ, ତୁମେ ଏଇ ଯୋଉ ବୁଣା ହଉଛି ସେଇ ଶାଢୀ ପିନ୍ଧିଛ ନା?
ଯୋଉ ବୋଉଙ୍କୁ ପଚାରିବା ଟିକେ, ବୋଉ, ଶାଢ଼ୀ ପ୍ରଥମେ ପିନ୍ଧି ତମେ କୋଉଠି ଯିବ ଟିକେ କହିଲ?
ଠାକୁର ପାଖକୁ ଯିବି।
ତାପରେ ବାପ ଘର କଥା କଣ ଜମା ମନେ ପଡୁନି? ମାନେ ମାମୁଁ ଘର କଥା ଜମା ମନେ ପଡୁନି?
ଆଉ ବୁଢୀ ହେଲାଣି, ଆଉ ମୋର ମନେ ପଡୁନି।
ତାଙ୍କର ପୁଅ ବୋହୂ ସଂସାର ହେଇଗଲା, ତାଙ୍କ ଫ୍ୟାମିଲି ଏଠି ହେଇଗଲା, ବାପଘର କଣ ଯିବେ ନାତୁଣୀ, ଆଉ ବାପ ଘରେ କଣ ଅଛି?
ସତରେ ବାପ ଘର କଥା ମନେ ପଡୁନି?
ବାପ ଘର ବାପା ବୋଉ ଗଲା ପରେ ସରିଗଲା, ଆଉ ସବୁ କଣ? ବାପା ବୋଉ ଥିବା ଜାଗା ନିଜର ଗୋଟେ କିଛି ଅଛି ସେଠି।
ସେଥିପାଇଁ ତମେ ଯାଉଛ?
ହଉ।
ଆଉ ତାହେଲେ ତାପରେ ଆଉ ଯିବନି?
ତାପରେ ଭାଇ ଭାଉଜ ହେଲା ଯଦି ଭଲ ଭାଉଜ ହେଇତ ଯିବି, ନହେଲେ ଏଇଟା ଯଦି କଳି ପଡ଼ିବ ଯିବିନି। ମୁଁ ତ ଜାଣିଥିବ, ମୁଁ ତା ସାଙ୍ଗରେ କଳି କରେନି, ଯିଏ କଳି ତାକୁ ଦୂରେଇ
ଶାଢ଼ୀ କେତେ ବଚିରା ହରିଆ ନାହିଁ ତ?
ନା, ଏ ଶାଢ଼ୀରେ ବଚରା ନଥାଏ।
ସେ ତ ପୁରେଇକି ଦେଲା, ଆମେ ଆଣିଲୁ।
ନାଇଁ। ନାଇଁ।
ନା, ସିଏ ବୁଣୁଛନ୍ତି
କି ଶାଢ଼ୀ ବୋଉ ଗଦା ହେଇଛି ଜାଣିଲୁ, ପୁରା ତିଆରି ହେଇକିରି ଦୁଇଟା ତିନିଟା ଘର ପୁରା ଫୁଲ ସୂତା, ବୋଧେ ଦୁଇଟା ତିନିଟା ଗାଡ଼ି ସୂତା ଟାଟା ଏଥିରେ ଫୁଲ ହବ, ଅଟୋ ଫୁଲ ହେଇଯିବ।
ଘରେ ଘରେ ଖାଲି ତନ୍ତ, ଦାଣ୍ଡ ଦ୍ୱାର ମୋର ଦେଖିବ ତନ୍ତ, ବାଡିଆଡେ ଦେଖିବ ତନ୍ତ।
ମାନୁ ଖାଲି ଯାଇ ଟାଣିଟୁଣି ପକେଇଲା।
ଦେଖେ, ତୋର ଟିକେ ଖୋଲି ଦେଖିବା କେମିତିଆ।
ଆମର ଯଦି ଦାଣ୍ଡ ବାଡି
ବୋଉ ତଥାପି ଡାଉଟ୍ କରୁଛନ୍ତି, ଏକା ଦୁଇଟା ଏକା।
ନାଇଁ, ଲୁଗା ଏକା ଯେ, ମାନେ ତାର ତଳ ପଟା।
ବୋଉ ନାଲି ଶାଢୀ ପିନ୍ଧନ୍ତିନି, ସେଥିପାଇଁ ମୁଁ ନାଲି ତାଙ୍କ ପାଇଁ ଆଣିଲି। ହେଲା।
ଦୁଇଟା ଶାଢ଼ୀ ଭଲ, ପୁରା ସ୍ମୁଥ ଶାଢ଼ୀ, ପୁରା ସୂତା।
ଆଉ ସେ ସାଙ୍ଗ ପିନ୍ଧି କୁଆଡେ ଗଲେ ଦେଖ, ଯାହା ଶାଶୁ କୋଉଠୁ।
ଆଗରୁ ଏ ଶାଢ଼ୀ ବହୁତ ଥିଲା ମାର, ମା ପିନ୍ଧୁଥିଲାଣି।
ମା ଅଲଗା ଶାଢ଼ୀ ପିନ୍ଧିନି।
ଅଲଗା ଶାଢ଼ୀ ସେ ବିଲକୁଲ ପିନ୍ଧିବନି, କିନ୍ତୁ ମା ଗଲା ପରେ ଏ ଜିନିଷ ସବୁ ବନ୍ଦ ଥିଲା ଘର। ଆକୁ ପୁଣି ତୁମ ପାଖରେ ସେ କଳାଟି, ମାନେ ମାଙ୍କ କଳାଟି ତମ ପାଖରେ ବସିଛି, ତାଙ୍କ ନାଁ ବି ଯାହା ଥିଲା ତମ ନାଁ ବି ସେୟା ନା ନାଇଁ? ସେଥିପାଇଁ କିଛି ରହିଛି ଇଏ ଆଉ।
ଦେଖେ ତ କୋଉ ଠାକୁର ପିନ୍ଧି ପଡ଼ିବ।
ଟାଣିଟୁଣି ହେଇକି ଆସିଛ। ମାର ପୁରା ଚାଲି ଚଳନ, ହାବ ଭାବ, ଖାଇବା, ବସିବା, ଗପିବା, ମୁହେଁ ମୁହେଁ କଥାବାର୍ତ୍ତା କରିବା, କାଳେ କିଏ ଖରାପ ଭାବିବ, ଭଲ ଭାବିବ, ତମେ ଚିନ୍ତା କରିବନି। ହଠାତ୍ ମୁହଁ ଉପରେ ଗୋଟେ କଣ କହିଦବ, ସେ ଲୋକ ପରେ ଦରକାର ପଡ଼ିଲେ ନାଙ୍ଗୁଡ଼ ଟିକେ ପଳେଇବ, ଆଉ ତମ ଦୁଆରେ ମୁହଁ ମାଡ଼ିବନି। ତମର ସେଇ ମାର ସେଇ ଦୋଷ ଥିଲା ଆଉ।
ମୁଁ ତ କହିବା କଥା କହିଦେଲି ଆଉ।
କହିଦେଲି ଆଉ କଣ, ମାନେ ତମର ସେଇ ଦୋଷଟା ଟିକେ ଅଛି।
ସତ କଥାଟା।
ଆଉ ନାଁଟା ବି ଏକା, ତା ନାଁ ଶଶିରେଖା, ତମ ନାଁ ସସ୍ମିତା, ତା ନାଁ ଡାକ ନାଁ ଶଶି, ତୁମ ନାଁ ବି ରହିଗଲା ଶଶି। ଖାଲି ଶଶିରେଖା ସସ୍ମିତା, ରେଖା କଟିଯିବ, ମିତା କଟିଯିବ, ଶଶି ହେଲା।
ମଜୁରୀ ହଁ।
ଭିଡ଼ିଓଟି ଏଇଠି ରଖୁଛି, ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ସନ୍ଧ୍ୟା 6ଟାରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।